ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ୱେତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାକେଶ ଶ୍ୱେତାସ୍ ୱାର୍ଲଡ଼କୁ। ଆଜି ମୁଁ ନେଇ ଆସିଯାଇଛି ଆପଣମାନଙ୍କ ପାଇଁ ଆଉ ଗୋଟେ କଲେକ୍ସନ୍ ଭିଡ଼ିଓ, ଆଉ ଗୋଟେ ନୂଆ ବ୍ଲଗ୍। ତ ମୁଁ ଆଜି ଆପଣମାନଙ୍କୁ ଦେଖିବି ମୋର ବ୍ୟାଙ୍ଗଲ୍ସ ଆଉ ଚୁଡ଼ି କଲେକ୍ସନ୍। ମୁଁ କେମିତି ମୋର ବ୍ୟାଙ୍ଗଲ୍ସ ଆଉ ଚୁଡ଼ିକୁ ଅଲଗା ଅଲଗା କରି ସେଟ୍ କରି ରଖିଛି ଦେଖେଇବି, ଆଉ ମୋର ଅଲଗା ଅଲଗା ବ୍ୟାଙ୍ଗଲ୍ସ ଆଉ ଅଲଗା ଅଲଗା ଚୁଡ଼ିକୁ ମୁଁ କେମିତି ମ୍ୟାଚ୍ କମ୍ବିନେସନ୍ କରି ପିନ୍ଧେ, ସେସବୁ ଆଇଡ଼ିଆ ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓରେ କମେଣ୍ଟ ବହୁତ ହି ଭଲ ଭଲ ପ୍ୟାରା ପ୍ୟାରା କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ହଁ, ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ରେଡ଼୍ କଲର୍ ବେଲ୍ ଆଇକନ୍ ବଟନ୍ଟିକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, ଯାହାଦ୍ୱାରା ଆପଣମାନଙ୍କୁ ଆଗକୁ ଆସୁଥିବା ଆମ ଚ୍ୟାନେଲର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ବ୍ୟାଙ୍ଗଲ୍ସ ଆଉ ଚୁଡ଼ିର କଲେକ୍ସନ୍ ଭିଡ଼ିଓଟିକୁ। ତ ସବୁଠୁ ଫାର୍ଷ୍ଟରେ ଆପଣମାନଙ୍କୁ ମୁଁ ଦେଖାଉଛି ମୋର ଏଇ ବ୍ୟାଙ୍ଗଲ୍ କଲେକ୍ସନ୍। ଇଏ ହେଉଛି ମୋର ଚୁଡ଼ି ସେଟ୍, ସରି, ବ୍ୟାଙ୍ଗଲ୍ସ ନାହିଁ, ଚୁଡ଼ି ସେଟ୍। ଇଏ ନା କିଛି ଏମିତି। ଏଟା ତ ଆକ୍ଚୁଆଲି ମୋର ଅମାବାସ୍ୟା ଚୁଡ଼ି। ଆପଣମାନେ ଜାଣିଥିବେ, ସାବିତ୍ରୀ ଅମାବାସ୍ୟାରେ ବ୍ଲାକ୍ କଲର୍ ଚୁଡ଼ି ଆମର ପୂଜା ହୁଏ। ତ ଏଇ ବ୍ଲାକ୍ ଆଉ ରେଡ଼୍ କଲର୍, ଏଇଟା ମୋର ପୂଜାର ଚୁଡ଼ି। ଏଟାକୁ ମୁଁ ୟା ସହିତ ମିଶେଇକି ହିଁ ରଖିଦେଇଛି। ଯେତେବେଳେ ମୋତେ ଦରକାର ପଡ଼େ, ମୁଁ ୟାକୁ ଖୋଲିକି ମାନେ ବାହାର କରିକି ପିନ୍ଧିପାରିବି, କାହିଁକିନା ମୁଁ ସବୁତକ ବ୍ଲାକ୍ ଚୁଡ଼ି ପିନ୍ଧେନି, ମୁଁ ଗୋଟେ ଗୋଟେ ପକାଇ, ନହେଲେ କେତେବେଳେ କେମିତି ପିନ୍ଧିଥାଏ। ତ ଏ ସେଟ୍ଟା ଏମିତି ଆସିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି। ୟାର ନା ଡିଜାଇନ୍ ମାନେ ଆପଣ କିଛି ବି କେମିତି ବି ଡିଜାଇନ୍ କରିକି ପିନ୍ଧିପାରିବେ। ଏଇ ମୋଟା ବେଙ୍ଗଲ୍ସ ଗୁଡ଼ିକୁ ଆପଣମାନେ ମଝିରେ ପକାଇ ପାରିବେ ଆଉ ଏସବୁ ସାଇଡ଼୍ରେ ପକାଇ ପାରିବେ। ତ ଆପଣମାନେ ଯେମିତି ବି ଚାହିଁବେ ୟାକୁ ପକାଇ ପାରିବେ। ଏଇ ରେଡ଼୍ କଲର୍ ଚୁଡ଼ି ସହିତ ଏଇ ହ୍ୱାଇଟ୍ ସେଟ୍ ଆସିଛି ମ୍ୟାଚିଂ ହେଇକି। ମୋତେ ତ ଏଇଟା ବହୁତ ହି ଭଲ ଲାଗିଲା। ୟାକୁ ମୋ ହଜବେଣ୍ଡ ମୋତେ ଗିଫ୍ଟ ଦେଇଥିଲେ ଆଉ ଅନଲାଇନ୍ରୁ ସେ ୟାକୁ ପରଚେସ୍ କରିଥିଲେ। ଯଦି ହେଉଛି ତ ମୁଁ ଆପଣମାନଙ୍କୁ ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ନହେଲେ ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବି। ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ କାହା କାହା ପାଖରେ ଏମିତି କଲେକ୍ସନ୍ ଅଛି, କାହାକୁ କାହାକୁ ଏଇ କଲେକ୍ସନ୍ ବହୁତ ହି ପସନ୍ଦ ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବି ଆପଣମାନଙ୍କୁ ମୋ ବ୍ୟାଙ୍ଗଲ୍ସକୁ କେମିତି ସେଟ୍ କରିକି ରଖିଛି। ଏଇ ଦେଖ, ୟାକୁ ଆମ ଓଡ଼ିଆରେ, ମାନେ ଆମ ଓଡ଼ିଶାରେ ୟାକୁ ରୁଲି କୁହନ୍ତି। ଏଇ ଏମିତି ଚୁଡ଼ିକୁ, ଯାହାକୁ ଆପଣ ମଝିରେ ପକାଇ ପାରିବେ। ଏମିତି ଦୁଇଟା ସେଟ୍ ଆସିଥାଏ, ଯାହାକୁ ମଝିରେ ପକାଇ ପାରିବେ। ଏମିତି ଚାରିଟା ସେଟ୍ ଆସିଥାଏ, ଯାହାକୁ ଆପଣ ସାଇଡ଼୍ରେ ପକାଇ ପାରିବେ। ତ ଦେଖନ୍ତୁ, ମୁଁ ଏଥିରେ କେବଳ କେବଳ ମୋର ରୁଲି ରଖିଛି। ଆଉ ୟାକୁ କୁହନ୍ତି ଶଙ୍ଖା, ୟାକୁ ଶଙ୍ଖା କୁହନ୍ତି। ୟାକୁ ଆଗରେ ପକେଇ, ମାନେ ପଛରେ ପକେଇଥାନ୍ତି ଷ୍ଟାର୍ଟିଂରେ, ଚୁଡ଼ି ପିନ୍ଧିବାର ଷ୍ଟାର୍ଟିଂରେ ୟାକୁ ପକେଇଥାନ୍ତି। ଇଏ ପୁରୀରେ ମିଳେ। ଇଏ ଦେଖନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କୁ ଏସବୁ ଚୁଡ଼ିରୁ ଖୋଲିକି ମୁଁ ଗୋଟେ ଗୋଟେ ଡିଜାଇନ୍ କ୍ଲିଅରଲି ଦେଖାଉଛି। ଇଏ ଦେଖନ୍ତୁ, ଇଏ ହେଲା ମୋର ବ୍ଲୁ କଲର୍ର ରୁଲି। ମୁଁ ଆକୁ ପିନ୍ଧିଛି ବି। ବ୍ଲୁ କଲର୍ର ଚୁଡ଼ି ଅଛି, ୟା ସହିତ ମ୍ୟାଚିଂ କରି ମୁଁ ତାକୁ ପିନ୍ଧିଛି। ଇଏ ଦେଖନ୍ତୁ, ମୁଁ ନା ସାଇଡ଼୍ରେ ଆପଣଙ୍କୁ ଫଟୋ ଲଗେଇଦେବି, ଆପଣମାନେ ଦେଖିବେ ଯେ ମୁଁ ୟାକୁ କାହା ସହିତ ମ୍ୟାଚ୍ କରି ପିନ୍ଧିଛି, ଆପଣମାନେ ଦେଖିପାରିବେ। ଏମିତି ରୁଲି 100ରେ ଚାରିପଟ ଆପଣମାନଙ୍କୁ ମିଳିପାରେ, 50ରେ ବି ମିଳିପାରେ, ଡିଜାଇନ୍ ହିସାବରେ। ଏଇଟା ତ ମୋତେ 50ରେ ଚାରିଟା ମିଳିଛି, ବଟ୍ ମୁଁ ୟାକୁ ପିନ୍ଧିନି, ଗୋଟେ ଥର ବି ୟୁଜ୍ କରିନି। କିନ୍ତୁ ହଁ, ଇଏ ବହୁତ ହି ସୁନ୍ଦର ଲାଗୁଛି। ରୁଲିର ଡିଜାଇନ୍ ହିସାବରେ, କ୍ୱାଲିଟି ହିସାବରେ ଆପଣଙ୍କୁ ମିଳିଯିବ ତା'ର ରେଟ୍, ଆପଣମାନେ ଦେଖିପାରିବେ। ଇଏ ଦେଖନ୍ତୁ, ଇଏ ରେଡ଼୍ କଲର୍ର ଷ୍ଟୋନ୍ ୱିଥ୍ ଗୋଲ୍ଡେନ୍ କଲର୍ ଷ୍ଟୋନ୍ରେ ଆସେ। ଏଇଟା ବି ମୋତେ ବହୁତ ହି ପସନ୍ଦ ଲାଗେ। ମୁଁ ୟାକୁ ବି ବହୁତ ଥର ପିନ୍ଧିଛି, ବଟ୍ ଏହାର କଲର୍ ଯେମିତି ସେମିତି ଅଛି, ଜମା ବି ଏହାର କଲର୍ ଛାଡ଼ିନି। ଆଉ ହଁ, ଏବେ ଯେଉଁଟା ମୁଁ ପିନ୍ଧିଛି ସେଟା ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଟା ବି ବହୁତ ହି ପ୍ୟାରା କଲର୍, ରେଡ଼୍ ୱିଥ୍ ଗୋଲ୍ଡେନ୍ର। ମଝିରେ ଏମିତି ଫ୍ଲାୱାର୍ ବସିଛି, ଏଠି ହ୍ୱାଇଟ୍ ବି ମିକ୍ସ ଅଛି। ତାପରେ ଏଠି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି। ଏଠି କାଜୁ କତରି ଡିଜାଇନ୍, ଯେମିତି କାଜୁ କତରି ମିଠା ଥାଏ, ସେମିତି ଡିଜାଇନ୍ର ଏଠି ରେଡ଼୍ କଲର୍ର ଷ୍ଟୋନ୍ ବସିଛି। ତ ଏଇଟା ବି ମୋତେ ବହୁତ ହି ଭଲ ଲାଗେ। ଇଏ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଶଙ୍ଖା ଦେଖାଉଛି, ଯେଉଁଟାକି ମୁଁ କହୁଥିଲି ପୁରୀର ଶଙ୍ଖା। ୟାର ଡିଜାଇନ୍ ତ କିଛି ବି ଆସିପାରେ। ଶଙ୍ଖା ପ୍ରାୟତଃ ଏମିତି ଟେଢ଼ା ମେଢ଼ା ଏମିତି, ଇଏ ପୁରା ଗୋଲ ସେପ୍ରେ ଆସିନଥାଏ। ଚାଲନ୍ତୁ ଦେଖିବା ନେକ୍ସଟ ଚୁଡ଼ି। ମୁଁ ନା ସବୁକୁ ଜରି ଭିତରେ କଭର୍ କରିକି ହିଁ ରଖେ। ଇଏ ଏମିତି ବ୍ଲୁ, ଗ୍ରୀନ୍, ହ୍ୱାଇଟ୍, ରେଡ଼୍ ସବୁ ପ୍ରକାର ଷ୍ଟୋନ୍ ମିକ୍ସ ହେଇକି ଆସିଛି। ଏଇଟା ମୋତେ ବହୁତ ହି ଭଲ ଲାଗେ। ଆପଣ ୟାକୁ କୌଣସି ବି କଲର୍ର ଶାଢ଼ୀରେ ପିନ୍ଧିପାରିବେ, ମିକ୍ସ ହେଇଯିବ। ୟେଲୋ, ଗ୍ରୀନ୍, ବ୍ଲୁ, ରେଡ଼୍, କୌଣସି କଲର୍ ଶାଢ଼ୀରେ ବି ଆପଣ ୟାକୁ ପିନ୍ଧିବେ, ଏ ବହୁତ ହି ସୁନ୍ଦର ଦେଖାଯାଏ। ଏଇଟା ହେଉଛି ମୋର ଫେଭରେଟ୍ ଚୁଡ଼ି। ଆକୁ ମୁଁ ବହୁତ ଖୋଜି ଖୋଜିକି ନା ପାଇଛି।
ୟାକୁ କୁହନ୍ତି ରାଜା ରାଣୀ ଚୁଡ଼ି, କାହିଁକି ନା ଏଇ ଚୁଡ଼ିରେ ନା ରାଜା ରାଣୀ ଅଛନ୍ତି। ଦେଖନ୍ତୁ, ଏଠି ରାଣୀ ଅଛନ୍ତି, କ୍ଲିୟରଲି ଦେଖାଯାଉଛି କି ନାହିଁ ମୁଁ ତ କହିପାରିବିନି। ଏଠି ରାଣୀ ଅଛନ୍ତି। ଆଉ ଆପଣଙ୍କୁ ମୁଁ ରଜାଙ୍କୁ ଦେଖାଉଛି। ଏଠି ରଜା ଅଛନ୍ତି। ଆଉ ଏଠି ଏମିତି କିଛି ଡିଜାଇନ୍ ହେଇଛି, ଷ୍ଟୋନ୍ ବସିଛି। ଏଠି ପୁଣି ରାଣୀ ଅଛନ୍ତି। ତ ୟାକୁ ରଜା ରାଣୀ ଚୁଡ଼ି କୁହନ୍ତି। ଇଏ ମୋତେ 300 ସମଥିଙ୍ଗ ପଡ଼ିଥିଲା। ବଟ୍ ହଁ, ୟାର କଲର୍ ଜମା ବି ଛାଡ଼ିନି, ୟାର କଲର୍ ଯେମିତି ସେମିତି ଅଛି। ମୁଁ ୟାକୁ ପିନ୍ଧିଛି 2ରୁ 3 ଥର ତ ମୁଁ ୟାକୁ ପିନ୍ଧିଛି। ମୋତେ ବହୁତ ହି ଭଲ ଲାଗେ। ମୋତେ ତ ଚୁଡ଼ିରେ ରେଡ଼୍ କଲର୍ ବହୁତ ପସନ୍ଦ, ରେଡ଼୍ ପରେ ବ୍ଲୁ କଲର୍ ବହୁତ ପସନ୍ଦ। ଦେଖନ୍ତୁ, ଏ ବ୍ଲୁ କଲର୍ର ଚୁଡ଼ି ରୁଲି କେତେ ସୁନ୍ଦର ହେଇଛି, ଷ୍ଟୋନ୍ରେ ପୁରା ଭରି ହେଇକି ଅଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ନା ଏହାର ଡିଜାଇନ୍। ମଝିରେ ବଲ୍ସ ବସିଛି, କାଜୁ କତଲି ଡିଜାଇନ୍ ବସିଛି, ଆଉ ଏମିତି ହ୍ୱାଇଟ୍ କଲର୍ ଷ୍ଟୋନ୍ ବସିଛି। ଏଗେନ୍ ଆଉ ଗୋଟେ ବ୍ଲୁ କଲର୍ର, ଯେମିତି ଏଇ ଚୁଡ଼ି ନା ସେମ୍ ଡିଜାଇନ୍ର ଏଇ ବ୍ଲୁ କଲର୍ ଚୁଡ଼ି। ରେଡ଼୍ ଆଉ ବ୍ଲୁ ଦୁଇ ଜଣ ଦୁଇଟା ଯାକ କଲର୍ ମୋତେ ବହୁତ ହି ପସନ୍ଦ। ସେଥିଯୋଗୁଁ ଏଇ ଚୁଡ଼ି ନା ମୋ ପାଇଁ ମୋ ହଜବେଣ୍ଡ ଗିଫ୍ଟ କରିଥିଲେ ମୋତେ, ରେଡ଼୍ କଲର୍ର ବି ଆଉ ବ୍ଲୁ କଲର୍ର ବି। ମୁଁ କହିଥିଲି ନା ଇୟରିଂ ଭିଡ଼ିଓରେ ବି ମୁଁ ଆପଣମାନଙ୍କୁ କହିଥିଲି, ଇୟରିଂ କଲେକ୍ସନ୍ରେ ତାଙ୍କୁ ଯେଉଁଟା ଭଲ ଲାଗେ ସେ ସେମ୍ ଡିଜାଇନ୍ର ମୋ ପାଇଁ 2 3 ପ୍ରକାରର କଲର୍ର ଆଣିଦିଅନ୍ତି। ଆଉ ଦେଖନ୍ତୁ, ଏଇଟା ସ୍କାଏ ବ୍ଲୁରେ ଯିବ, ଏଟା ବି ସେମିତି ହିଁ ସେମ୍। ଦେଖନ୍ତୁ, ସେମ୍ ଚୁଡ଼ି, ସେମ୍ ଡିଜାଇନ୍ର ତିନିଟା କଲର୍ର ଚୁଡ଼ି ମୋ ପାଇଁ ଆଣିଛନ୍ତି ସେ। ମୁଁ କ'ଣ କହିବି ମୋ ପାଗଳଙ୍କୁ, ସେ ନା ସତରେ ପୁରା ପାଗଳ। ଯାହା ଭଲ ଲାଗେ ସେ ମୋ ପାଇଁ ପୁରା ସବୁଥିରେ ଧରିକି ଆସନ୍ତି। ଏଗେନ୍ ରେଡ଼୍ କଲର୍ର ବେଙ୍ଗଲ କହିପାରିବେ, ଚୁଡ଼ି କହିପାରିବେ, ରୁଲି କହିପାରିବେ। ଏମିତି ଏଠି ମିରରର ୱାର୍କ ହେଇଛି, ତାପରେ ପୁଣି ଷ୍ଟୋନ୍ର ୱାର୍କ ହେଇଛି। ଏ ଦୁଇଟା ନା, ଏ ଦୁଇଟା ହିଁ ମୋତେ 300 ଟଙ୍କା ପଡ଼ିଥିଲା। ଟିକେ ମୋତେ ରେଟ୍ ଅଧିକା ଲାଗିଲା, ବଟ୍ ହଁ, ବହୁତ ସୁନ୍ଦର ଲାଗେ, ପିନ୍ଧିଲେ ବହୁତ ହି ସୁନ୍ଦର ଲାଗେ। ଏତିକି ତ ବେଙ୍ଗଲ ସରିଲା, ବେଙ୍ଗଲ ସରିନି, ଅଛି, ଆହୁରି ଅଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ଇଏ ବି ରୁଲି, ଚାରିଟା ଲେଖାଏଁ ରୁଲି। ବଟ୍ ମୋତେ ବହୁତ ଭଲ ଲାଗିଲା ତ ମୁଁ ଏଇଟା 8ଟା ରଖିଦେଇଛି, କାହିଁକି ନା ଗୋଟେ ହାତରେ ହିଁ ମୁଁ ଚାରିଟା ପିନ୍ଧିବି। ମୋତେ ଟିକେ ଅଧିକା ଚୁଡ଼ି ପିନ୍ଧିବାକୁ ଭଲ ଲାଗେ। ୟାକୁ ଆପଣ ସେଟ୍ କରି କୌଣସି କଲର୍ ସହିତ ବି, ବ୍ଲୁ, ୟେଲୋ, ରେଡ଼୍, ଗ୍ରୀନ୍, କୌଣସି କଲର୍ ଚୁଡ଼ି ସହିତ ବି ଆପଣ ମ୍ୟାଚିଂ କରିକି ପିନ୍ଧିପାରିବେ, ବହୁତ ହି ସୁନ୍ଦର ଲାଗେ। ଇଏ ମୋତେ 4 ପିସ୍କୁ 100 ଟଙ୍କା ପଡ଼ିଥିଲା। ମୋତେ ବହୁତ ହି ଭଲ ଲାଗିଲା ଇଏ 100 ଟଙ୍କାରେ 4ଟା ପିସ୍। ୟାର ସାଇନିଂ ନା ଯେମିତି ସେମିତି ଅଛି, ଜମା ବି ଯାଇନି। ମୁଁ ୟାକୁ ବହୁତ ଥର ୟୁଜ୍ କରିଛି। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି। ୟାକୁ ମୁଁ ରାଜାରାଣୀ ଚୁଡ଼ି ସହିତ ବି ୱେର୍ କରିଛି, ମୋତେ ବହୁତ ହି ଭଲ ଲାଗିଛି। ଇଏ ଦେଖନ୍ତୁ, ଟିକେ ୟୁନିକ୍ କଲେକ୍ସନ୍ ହେଇଛି ନା, ୱାଓ ବାଲା ଚୁଡ଼ି। ଏମିତି 3 ପିସ୍ ଆସିବ ଗୋଟେ ହାତରେ ପିନ୍ଧିବା ପାଇଁ, ଏମିତି ମୋଟା ଟାଇପ୍। ଇଏ ୟେଲୋ କଲର୍ ଅଛି, ଏଠି ମଝିରେ ଗୋଟେ ଗୋଟେ ରୋଜ୍ ବସିଛି, ଆଉ ଏଇଠି ଏମିତି ଡିଜାଇନ୍ ହେଇଛି। ମୋତେ ୟେଲୋ କଲର୍ ବି ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି ହେଇଛି ନା। ଏ ସେଟ୍ଟି ମୋତେ 300 ପଡ଼ିଥିଲା, 300 ଟଙ୍କା। ବଟ୍ ଆଜି ଯାଏଁ ମୁଁ ଗୋଟେ ଥର ବି ଟ୍ରାଏ କରିନି। ବହୁତ ଶୀଘ୍ର ପିନ୍ଧିବାକୁ ମୋର ଇଚ୍ଛା, ଆଉ ମୁଁ ଯଦି ପିନ୍ଧେ ତାହେଲେ ଆପଣମାନଙ୍କୁ ତାର ପିକ୍ ନହେଲେ ତ ରିଲ୍ ନିଶ୍ଚୟ ଆପଣମାନଙ୍କୁ ଏଡ୍ କରିଦେବି। ଇଏ ଆଉ ଗୋଟେ ଡିଜାଇନ୍ ଦେଖନ୍ତୁ, ଇଏ ବି ମୋତେ 300 ହିଁ ପଡ଼ିଥିଲା। ଛୋଟ ଛୋଟ ମିରର ୱାର୍କ ବସିଛି, ଛୋଟ ଛୋଟ ରୋଜ୍ ବସିଛି ଗ୍ରୀନ୍ କଲର୍। ଏମିତି ହିଁ 6 ପିସ୍ର ଡିଜାଇନ୍, ତିନିଟା ଲେଖେ ଆପଣ ପିନ୍ଧିପାରିବେ। ଗୋଟେ ହାତରେ ଆପଣ ଏମିତି ପିନ୍ଧି ଗୋଟେ ହାତରେ ୱାଚ୍ ବି ପିନ୍ଧିପାରିବେ, ନଚେତ ଏମିତି ତିନିଟା ଲେଖେ ଚୁଡ଼ି ପିନ୍ଧିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଇଏ ବି ମୋତେ ସେମ୍ 300 ପଡ଼ିଥିଲା। ଆଉ ୟାକୁ ବି ମୁଁ ଗୋଟେ ଥର ବି ୟୁଜ୍ କରିନି, ବାସ୍ ଆଣିଲା ଦିନଠୁ ସେମିତି ହିଁ ଅଛି। ଇଏ ଦେଖନ୍ତୁ ରେଡ଼୍ କଲର୍ ଏଗେନ୍, ଏଠି ଗୋଲ୍ଡେନ୍ କଲର୍ର ନା ଜରି ୱାର୍କ ହେଇଛି, ସାଇଡ଼୍ରେ ରେଡ଼୍ ହ୍ୱାଇଟ୍ କଲର୍ର ଷ୍ଟୋନ୍ ବସିଛି ଆଉ ରେଡ଼୍ କଲର୍ର ବର୍ଡ଼ର ଅଛି। ମୋତେ ଏଇଟା ବହୁତ ହି ପସନ୍ଦ ଲାଗିଲା। ଏଇଟା ବି ନା ମୋର ଗୋଟେ ନଣନ୍ଦ ମୋତେ ଗିଫ୍ଟ କରିଥିଲେ, ମାନେ ମୋ ହଜବେଣ୍ଡଙ୍କର ବଡ଼ ମାଆଙ୍କ ଝିଅ, ସେ ମୋତେ ଗିଫ୍ଟ କରିଥିଲେ। ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଏଇଟା ମଝିରେ ପକାଇବା ପାଇଁ ରୁଲି, ମଝିରେ ପକାଇ ଆପଣମାନେ ସେଟ୍ କରି ପିନ୍ଧିପାରିବେ। ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା, ତେଣୁ ମଝିରେ ପକାଇବା ରୁଲି ବି ନା ମୁଁ ଚାରିଟା ଲେଖାଏଁ ଧରିଦିଏ। ମୋତେ ସାଇଡ଼୍ରେ ପକାଇବାକୁ ଭଲ ଲାଗେ, ମୋ ଅଧିକ ଟିକେ ଅଧିକ ଚୁଡ଼ି ଦେଖାଯାଏ ଯଦି ଆପଣମାନେ ଏମିତି ସାଇଡ଼୍ରେ ୟୁଜ୍ କରିବେ ତାହେଲେ। ତେଣୁକରି ମୁଁ 2ଟା ବଦଳରେ ଚାରିଟା ଆଣିଥିଲି। ଏ ଚାରିଟି ଯାକ ମୋତେ ସେ ହିଁ ଗିଫ୍ଟ କରିଥିଲେ, ମାନେ ମୋ ନଣନ୍ଦ, ହଜବେଣ୍ଡଙ୍କର ମୋର ବଡ଼ ମାଆଙ୍କର ଝିଅ। ମୋତେ ବହୁତ ହି ପସନ୍ଦ ଆସିଲା। ୟାର ରେଟ୍ ବି ମୁଁ ଜାଣିନି, ମୋର ମନେ ପଡ଼ୁନି ଆକ୍ଚୁଆଲି, ସେ କହିଥିଲେ ମୋତେ। ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ଏଇ ଚୁଡ଼ିଟି ଏବେ ଟ୍ରେଣ୍ଡିଂରେ, ବହୁତ ଟ୍ରେଣ୍ଡିଂରେ ଚାଲିଛି। ଗାଁ ଆଡ଼େ ତ ବହୁତ ହି ଟ୍ରେଣ୍ଡିଂ ଅଛି ଏଇଟା। ଆପଣମାନଙ୍କ ପାଖରେ ଏମିତି ଅଛି ନା ନାହିଁ, ଆଉ ଆପଣଙ୍କ ଗାଁରେ ଏଇଟା ଚାଲୁଛି ନା ନାହିଁ ଏବେ ଟ୍ରେଣ୍ଡରେ, ମୋତେ ନିଶ୍ଚୟ କହିବେ। ମୁଁ ପିନ୍ଧିକି ଥରେ ଆପଣମାନଙ୍କୁ ଦେଖେଇଦିଏ କେତେ ସୁନ୍ଦର ଲାଗେ। ଏଇ ଦେଖନ୍ତୁ, ଲାଗୁଛି ନା ସୁନ୍ଦର? ଆପଣମାନେ ଏମିତି ଗୋଟେ ଗୋଟେ ବି ପିନ୍ଧିପାରିବେ। ୟାକୁ ମଝିରେ ଗୋଟେ ଗୋଟେ ପକେଇ ଚୁଡ଼ି ସହିତ ଜଏନ୍ କରି ପିନ୍ଧିପାରିବେ, ନଚେତ୍ ସାଇଡ଼୍ରେ ବି ପକେଇ ପିନ୍ଧିପାରିବେ। ୟାର ବି ଯଦି ଫଟୋ I think ଅଛି ମୋ ପାଖରେ, ୟାର ଫଟୋ ଆଉ ରିଲ୍ ଅଛି, ମୁଁ ଆପଣମାନଙ୍କୁ ଏଡ଼୍ କରି ଦେଖେଇଦେବି। ୟାକୁ ବ୍ରଞ୍ଚ କୁହନ୍ତି I think. ୟାକୁ ବି ଆପଣମାନେ ଚୁଡ଼ି ସହିତ ସେଟ୍ କରି ପିନ୍ଧିପାରିବେ। ଇଏ ସାଇଡ଼୍ରେ ଆଗକୁ ପଛକୁ ପକାଇବା ପାଇଁ ଦୁଇଟା ଦୁଇଟା ଅଛି, ଆଉ ଆର ମଝିରେ ନା ପକାଇବା ପାଇଁ ଏମିତି ସେଟ୍ ଅଛି ୟାର ମଝିରେ ପକାଇବା ପାଇଁ। ଦେଖନ୍ତୁ, ଏ ଛଅଟା ସେଟ୍ର ଏମିତି ଆସେ, ତିନିଟା ଲେଖେ ଏମିତି। ଆପଣ ୟା ସହିତ ଆପଣମାନେ ରଙ୍ଗ ଚୁଡ଼ି ଯଦି ପକାଇବେ ନା, ବହୁତ ହି ସୁନ୍ଦର ଲାଗିବ। ଲାଗୁଛି ନା ବହୁତ ହି ସୁନ୍ଦର? ଚାଲନ୍ତୁ, ଫଟାଫଟ ମୁଁ ଆପଣଙ୍କୁ ନେକ୍ସଟ ମୋର ଦେଖାଉଛି କଲେକ୍ସନ୍, ନହେଲେ ଭିଡ଼ିଓଟି ବହୁତ ହି ବଡ଼ ହେଇଯିବ, କାହିଁକିନା ବହୁତ ହି ଚୁଡ଼ି ମୋ ପାଖରେ ଅଛି। ଏତେ ସବୁ ତ ଗୋଟେ ଦିନରେ ଦେଖିବା ପସିବଲ୍ ନାହିଁ ଗୋଟେ ଭିଡ଼ିଓରେ। ତ ମୁଁ ଭାବୁଛି ଚୁଡ଼ିର ବି ମୁଁ ନେକ୍ସଟ ପାର୍ଟ ଆଣିବି ଆପଣମାନଙ୍କୁ ଦେଖେଇବା ପାଇଁ। ଇଏ ଦେଖନ୍ତୁ, ଇଏ ବି ସେମ୍ ରୁଲି, ରେଡ଼୍ କଲର୍ ଏଗେନ୍। ମୋ ପାଖରେ ରେଡ଼୍ କଲର୍ର ବହୁତ ହି ଚୁଡ଼ି ଆପଣମାନେ ଦେଖିବାକୁ ପାଇବେ। ଇଏ ବି ମୋତେ 4 ପିସ୍କୁ I think 100 ଟଙ୍କା ପଡ଼ିଥିଲା। ଆହୁରି ବହୁତ ସାରା ରୁଲି ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ହି ରେଡ଼୍ କଲର୍ର ବହୁତ ହି ଚୁଡ଼ି କଲେକ୍ସନ୍ ମୋ ପାଖରେ ଅଛି। ତଥାପି ମୋତେ କମ୍ ଲାଗେ, ମୋତେ ଲାଗେ ଯେ ମୋ ପାଖରେ ଚୁଡ଼ି କମ୍ ଅଛି। ଆଉ ଯେତେବେଳେ ବି ମୁଁ ଚୁଡ଼ି ଆଣିବାକୁ ବାହାରକୁ ଯାଏ ନା, ଅଲଗା କଲର୍ର ଚୁଡ଼ି ଆଣିବା ପାଇଁ ମନରେ ଭାବିକି ଯାଇଥାଏ ଡିସାଇଡ଼୍ କରିକି, ବଟ୍ ସେଠିକି ଗଲେ ରେଡ଼୍ କଲର୍ ଦେଖି ମୁଁ ବିଗିଡ଼ି ଯାଏ। ମୋତେ ରେଡ଼୍ କଲର୍ ହିଁ ଭଲ ଲାଗେ, ମୁଁ ରେଡ଼୍ କଲର୍ ହିଁ ଧରିକି ପଳେଇ ଆସେ। ଇଏ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ରେଡ଼୍ରେ ହ୍ୱାଇଟ୍ କଲର୍ର ପୁରା ଷ୍ଟୋନ୍, ଏକଦମ ଚକଚକ୍ କରେ। ୟାକୁ ଯଦି ଆପଣ ପିନ୍ଧିଦେବେ ନା ଅନ୍ଧାରରେ, ତ ବହୁତ ହି ସୁନ୍ଦର କଲର୍ ଆପଣଙ୍କୁ ଫୁଟିକି ଦେଖାଯାଏ। ମୋର ୱାନ୍ ଅଫ୍ ଫେଭରେଟ୍। ଆହୁରି ବହୁତ ସାରା ଅଛି ମୋର ରୁଲି, ମୁଁ ଆପଣମାନଙ୍କୁ ଦେଖାଉଛି। ପୁଣି ଆସିଗଲା ରେଡ଼୍ ପୁଣି। ଏମିତି ନା ତିନିଟା ସେଟ୍ ହେଇକି ଆସିଛି। ଏଟା ବି ମୋର ନଣନ୍ଦ ମୋତେ ଗିଫ୍ଟ ଦେଇଥିଲେ, ମାନେ ମୁଁ ଯେଉଁ କହୁଥିଲି ନା, ମୋ ହଜବେଣ୍ଡଙ୍କ ବଡ଼ ମାଆଙ୍କ ଝିଅ, ତାଙ୍କେ ମୋତେ ଗିଫ୍ଟ ଦେଇଥିଲେ। ଏଇଟାକୁ ବି ବହୁତ ହି ସୁନ୍ଦର ଲାଗୁଛି। ଏମିତି ତିନିଟା ସେଟ୍, ଆପଣ ଚାହିଁଲେ ଏଇ ଗୋଟେ ଗୋଟେ ଚୁଡ଼ିକୁ ବି ୟୁଜ୍ କରିପାରିବେ। ମୁଁ ତ ବହୁତ ଦିନ ଯାଏଁ ଏଇ ଯେଉଁ ମଝିରେ ଗୋଟେ ବଡ଼ ମୋଟା ଚୁଡ଼ିଟା ନା, ଏଟାକୁ ଏକ୍ସଟ୍ରା ପିନ୍ଧିକି ୟୁଜ୍ କରିଥିଲି। ତଥାପି ୟାର କଲର୍ ଯେମିତି ସେମିତି ଅଛି। ୟାର ବି ପିକ୍ ଥିବ, ମୁଁ ଆପଣଙ୍କୁ ଦେଖେଇଦେବି ମୁଁ କେମିତି ସେଟ୍ କରିକିରି ପିନ୍ଧିଥିଲି। ଆକ୍ଚୁଆଲି ନା, ତାଙ୍କେ ମୋତେ ସେଟ୍ କରିକି ହିଁ ମୋତେ ଚୁଡ଼ି ଗିଫ୍ଟ କରିଦେଇଥିଲେ। ଏମିତି ୟାର 6 ପିସ୍ ସେଟ୍ ଆଉ ତାର 4 ପିସ୍ ସେଟ୍। ସେଇ ଯେଉଁ ଚୁଡ଼ି ଆପଣଙ୍କୁ ଦେଖିଲି, ଗୋଲ୍ଡେନ୍ର ଜରି ଥିଲା, ଆଉ ଚୁଡ଼ି ସେଟ୍ 12ଟା ବାଲା ଚୁଡ଼ି ସେଟ୍ ସେ ମୋତେ ସେଟ୍ କରିକି ହିଁ ଦେଇ ଦେଇଥିଲେ। ଇଏ ଆସିଗଲା ଆମର ଏବେ ଚୁଡ଼ି ସେକ୍ସନ୍ ଆସିଯାଉଛି। ସେଟା ରୁଲି ଥିଲା, ଏବେ ଚୁଡ଼ି ସେକ୍ସନ୍, ମାନେ 12ଟା ଲେଖେ ସେଟ୍ର ମୁଁ ଆପଣଙ୍କୁ ଦେଖାଉଛି। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ମୋ ଚୁଡ଼ି ସବୁ ବି ଆପଣମାନଙ୍କୁ ଭଲ ଲାଗୁଥିବ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ସବୁ ଲାଗୁଛି। ଇଏ ପିଙ୍କ କଲର୍ର, ମୋ ପଛର ବ୍ୟାକଗ୍ରାଉଣ୍ଡ ସହିତ ବି ଇଏ ମ୍ୟାଚ୍ କରିଯାଉଛି। ଇଏ ପିଙ୍କ ଆଉ ହ୍ୱାଇଟ୍ କଲର୍ ମିକ୍ସ ଚୁଡ଼ି, ୟାର ଡିଜାଇନ୍ ବହୁତ ହି ମୋତେ ସୁନ୍ଦର ଲାଗେ। ମଝିରେ ମଝିରେ ଇଏ ଗୋଲ୍ଡେନ୍ ବି ଅଛି। ୟାକୁ ବି ମୁଁ ସେଟ୍ କରି ପିନ୍ଧିଛି। ୟାର ବି ମୋର ପାଖରେ ପିକ୍ ଥିବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇଦେବି। ଆସିଗଲା ଆମର ବ୍ଲୁ କଲର୍ ଚୁଡ଼ି ସେଟ୍। ଏବେ ଆସିଗଲା ଆମର ବ୍ଲୁ କଲର୍ର ଚୁଡ଼ି ସେଟ୍। ୱାଓ, ମୁଁ ଆପଣମାନଙ୍କୁ ବ୍ଲୁ କଲର୍ ରୁଲି ଦେଖେଇଥିଲି ନା, ତା ସହିତ ମୁଁ ମ୍ୟାଚିଂ କରି ୟାକୁ ନେଇଥିଲି। ଇଏ ମୋତେ 180 ପଡ଼ିଥିଲା ଏ ସେଟ୍ଟି। ବ୍ଲୁରେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ର ମିକ୍ସ ହେଇଛି, କେତେ ଚକଚକ୍ ଦେଖାଯାଉଛି ନା? ୟାକୁ ବି ଯଦି ଆପଣ ଅନ୍ଧାରରେ ପିନ୍ଧିକି ଯିବେ ନା, ବହୁତ ହି ଦୂର ଯାଇ ୟାର ଚକଚକ୍ ଦେଖାଯିବ, ଦେଖିପାରୁଥିବେ। ଇଏ ବି ବହୁତ ହି ସୁନ୍ଦର ଲାଗେ ପିନ୍ଧିଲେ ମୋ ହାତକୁ। ଏବେ ଆସିଲା ଆମ ଗ୍ରୀନ୍ କଲର୍ର ଚୁଡ଼ି। ଆପଣମାନେ ମୋ ପାଖରେ ସବୁ କଲର୍ର ଚୁଡ଼ି କଲେକ୍ସନ୍ ଦେଖିପାରିବେ। I think ମୁଁ ସବୁ କଲର୍ କଭର୍ କରିଛି, କାହିଁକିନା ମୋତେ ମ୍ୟାଚିଂ ଚୁଡ଼ି ପିନ୍ଧିବାକୁ ବହୁତ ହି ପସନ୍ଦ ଲାଗେ। ମୁଁ ଯଦି ଗ୍ରୀନ୍ କଲର୍ ଶାଢ଼ୀ ନେବି, ତା ସହିତ ଗ୍ରୀନ୍ କଲର୍ ଚୁଡ଼ି ମୁଁ ମ୍ୟାଚିଂ କରି ନିଏ। ଯଦି ବ୍ଲୁ କଲର୍ ନେବି ତ ବ୍ଲୁ କଲର୍ ଆଉ ରେଡ଼୍ କଲର୍ର ତ ମୋର ପାଖରେ ବହୁତ ହି ଭରପୁର ଚୁଡ଼ି ପଡ଼ିକି ରହିଛି। ଇଏ ଦେଖନ୍ତୁ ଆମର ଗ୍ରୀନ୍ କଲର୍ ଚୁଡ଼ି। ଇଏ ଦେଖନ୍ତୁ ଆମର ଗ୍ରୀନ୍ କଲର୍ର ଚୁଡ଼ି। ଗ୍ରୀନ୍ରେ ଏମିତି କିଛି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ବସିଛି, ଆପଣମାନେ ଦେଖିପାରୁଥିବେ। ବୋଧେ ଟିକେ କ୍ଲିୟରଲି ଦେଖାଯାଉନି। ଏବେ ଦେଖାଗଲା। ଏଟା ବି ଅଗେନ୍ ମୋତେ ବହୁତ ହି ପସନ୍ଦ, ବଟ୍ ଆକୁ ମୁଁ ବହୁତ ଥର ପିନ୍ଧିନି, ସାୟଦ ଗୋଟେ ଥର ହିଁ ପିନ୍ଧିକି ରଖିଦେଇଛି। ଇଏ ବି ମୋତେ ସେମ୍ 200 ଟଙ୍କା ପାଖାପାଖି ପଡ଼ିଥିଲା ଆର ସେଟ୍ଟା। ଇଏ ହାଲକା ଗ୍ରୀନ୍ କଲର୍, ସେଟା ଟିକେ ଗାଢ଼ ଥିଲା ଗ୍ରୀନ୍, ଏ ଟିକେ ହାଲକା ଗ୍ରୀନ୍ ଅଛି। ୟାକୁ ବି ମୁଁ ଗୋଟେରୁ ଦୁଇଥର ହିଁ ପିନ୍ଧିଥିବି। ୟା ଦେହରେ ବି ଗୋଲ୍ଡେନ୍ କଲର୍ର ଷ୍ଟୋନ୍ ମିଶିଛି ଆଉ ଗ୍ରୀନ୍ କଲର୍ର ବସିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାକୁ ଆପଣ ସେଟ୍ ୱାଇଜ୍ କରି ଯଦି ପିନ୍ଧିବେ ନା, ଆ ସହିତ ଆଉ କିଛି ଚୁଡ଼ି ମିକ୍ସ କରିକି ପିନ୍ଧିବେ, ତାହେଲେ ଇଏ ବହୁତ ହି ସୁନ୍ଦର ଲାଗେ। ମୁଁ ଆପଣମାନଙ୍କୁ ସବୁ ଚୁଡ଼ିର ମୋ ପାଖରେ I think photo ଥିବ, ତ ମୁଁ ଆପଣମାନଙ୍କୁ ଆଡ଼୍ କରିଦେବି, ଆପଣମାନେ ଦେଖିନେବେ। ଇଏ ଦେଖନ୍ତୁ ପ୍ଲେନ୍, ଏକଦମ ପ୍ଲେନ୍ ଚୁଡ଼ି। ୟାର ବି ବହୁତ ସାରା କଲର୍ ମୋ ପାଖରେ ଆଭେଲେବଲ୍ ଅଛି, ଯେମିତି ଏଇଟା ଗ୍ରୀନ୍ ହେଇଗଲା, ତାପରେ ଏଇଟା ଆମର ୟେଲୋ ହେଇଗଲା। ଏମିତି ପ୍ଲେନ୍ ଚୁଡ଼ି ମୋତେ ବହୁତ ହି ପସନ୍ଦ ଲାଗେ। ଆପଣମାନେ ଦେଖିପାରୁଥିବେ କେତେ ସାଇନିଂ ଦେଉଛି। ଆପଣମାନେ ୟାକୁ କୌଣସି ବି କଲର୍ ସହିତ ମିକ୍ସ କରି ପିନ୍ଧିପାରିବେ। ଏମିତି ଅଛି ନା, ଗୋଟେ ଗୋଟେ କଲର୍କୁ ବି ଆମେ ମିକ୍ସ କରି ପିନ୍ଧିପାରିବେ ଷ୍ଟାଇଲ୍ରେ। ଗୋଟେ ଗ୍ରୀନ୍, ଗୋଟେ ୟେଲୋ, ଗୋଟେ ବ୍ଲାକ୍, ଗୋଟେ ପିଙ୍କ ମ୍ୟାଚିଂ ଗୋଟେ ଗୋଟେ କରିକିରି ପିନ୍ଧିପାରିବେ, ସେଇଟା ବି ଷ୍ଟାଇଲିଶ ଲାଗିବ। ଏଇଟା ପିଓର ବ୍ଲାକ୍, କେତେ ମସ୍ତ ସାଇନିଂ ଦେଉଛି ନା। ଏଟା ବ୍ଲୁ, ଏଟା ପର୍ପଲ୍। ମୋତେ ତ ବହୁତ ହି ସୁନ୍ଦର ଲାଗେ ଏମିତି ପ୍ଲେନ୍ ଚୁଡ଼ି। କାହାକୁ ଏମିତି ପ୍ଲେନ୍ ଚୁଡ଼ି ବହୁତ ପସନ୍ଦ, ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ। ଇଏ ଦେଖନ୍ତୁ, ଆପଣମାନେ ସବୁଥିରେ ଦୁଇଟା ଲେଖେ, ଗୋଟେ ଗୋଟେ ଲେଖେ ନେଇ ପିନ୍ଧିପାରିବେ, ନଚେତ୍ କଲର୍ ୱାଇଜ୍ ବି ପିନ୍ଧିପାରିବେ। ୱାଓ, ମୋ ପାଖରେ ବହୁତ ସାରା ଚୁଡ଼ି ଅଛି, ମୁଁ ପିନ୍ଧିନି, ମାନେ ମୁଁ ଥକି ବି ଯାଏ। ହଁ, କିଏ ଏସବୁ ବାହାର କରିବ, ଖୋଜିବ, ପିନ୍ଧିବ? ବଟ୍ ଚୁଡ଼ି ଦେଖିଲେ ମୁଁ ରହିପାରେନି, ପୁଣି କିଣିବାକୁ ଇଚ୍ଛା ହୁଏ, ତ ମୁଁ ପୁଣି କିଣିଦିଏ। ଏମିତି ମୋର ଚାଲିଥାଏ। ଆପଣମାନଙ୍କ ଭିତରୁ ବି କିଏ କିଏ ଏମିତି ଅଛନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ, ଯାହା ପାଖରେ କଲେକ୍ସନ୍ ତ ବହୁତ ସାରା ଥାଏ, ଚାହେ ସେ ଇୟରିଂ ହଉ, ଚାହେ ଚୁଡ଼ି, ଚାହେ କିଛି ବି, କିନ୍ତୁ ପିନ୍ଧିବାକୁ ବହୁତ ହି ମାନେ ଥକା ଲାଗେ, ଘୋର ଲାଗେ ପିନ୍ଧିବା ପାଇଁ। ଭିଡ଼ିଓଟି ବହୁତ ହି ଲମ୍ବା ହେଇଗଲାଣି, ସେଥିପାଇଁ ମୁଁ ଆଉ ନେକ୍ସଟ କଲେକ୍ସନ୍ ମୋର ଏବେ ମୁଁ କିଛି ଆଉ ଦେଖାଉନି ଆପଣମାନଙ୍କ ପାଇଁ। ଆଜିର ଭିଡ଼ିଓ ଏତିକି ହିଁ ଥାଉ। ଆଉ ବାକି ଯାହା ଅଛି ମୁଁ ସେ ସବୁ ଟ୍ରାଏ କରିବି ପାର୍ଟ 2ରେ କଭର୍ କରିବା ପାଇଁ। ଯଦି ପାର୍ଟ 2ରେ ନ ହେଉଛି ତ ପାର୍ଟ 3 କରିବି। ତ ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି ଯଦି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଭିଡ଼ିଓରେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୁଁ ମଝିରେ ମଝିରେ ଯାହା ବି ସବୁ କ୍ୱେଶ୍ଚିନ୍ ପଚାରିଛି ନା, ତାର କମେଣ୍ଟ ନିଶ୍ଚୟ ମୋତେ କରିବେ ଆଉ କହିବେ ମୋର କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ମୋର ବ୍ୟାଙ୍ଗଲ୍ସ କଲେକ୍ସନ୍, ଚୁଡ଼ି କଲେକ୍ସନ୍। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମ ଚ୍ୟାନେଲ୍ ରାକ୍ଷୀ ଶ୍ୱେତାସ୍ ୱାର୍ଲଡ଼କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆମକୁ। ଆଉ ଆମ ଭିଡ଼ିଓକୁ ଏମିତି ହିଁ ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଆସୁଥିବା ରେଡ଼୍ କଲର୍ର ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲି ଏତିକି। ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇରାମ।